ସମସ୍ତଙ୍କ ଦାବି ପୂରଣ କରିଛନ୍ତି ମୋହନ ସରକାର। ଲୋକେ ଯାହା ଚାହୁଁଥିଲେ ସେୟା ହିଁ ହୋଇଛି। ସରକାର ସମସ୍ତଙ୍କର ଗୋଟି ଗୋଟି କରି ଦାବିକୁ ପୂରଣ କରିବାକୁ ଲାଗି ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଉଥିଲା ଯେ ମୋହନ ସରକାର କେଉଁ କାମକୁ ନୁହନ୍ତି, ସରକାର କେବଳ ଆସିଛନ୍ତି ରିମୋଟ କଣ୍ଟ୍ରୋଲ। ତେବେ ଏସବୁ କଥାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ମୋହନ ସରକାର। କୁହାଯାଉଥିଲା ଯେ ଏହି ସରକାର କୌଣସି କାମକୁ ବି ନୁହନ୍ତି, କାହିଁକି ନା ଏ କେବଳ ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହେବେ ବୋଲି କୁହାଯାଉଥିଲା। କିନ୍ତୁ ସେମିତି କିଛି ବି ନୁହଁ। ଧୀରେ ଧୀରେ ମୋହନ ସରକାର ସମସ୍ତଙ୍କର ହୃଦୟ ଜିତୁଛନ୍ତି ଆଉ ସମସ୍ତଙ୍କୁ ବେଶ ଭଲ ପାଇବା ବାଣ୍ଟିବା ସହିତ ନିଜେ ମଧ୍ୟ ବେଶ ଭଲ ପାଇବା ପାଉଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଦାବିକୁ ପୂରଣ କରିବାକୁ ଚେଷ୍ଟା କରିଚାଲିଛନ୍ତି ସରକାର। ସବୁ ମାସରେ ଲୋକଙ୍କର ଅଭିଯୋଗକୁ ଶୁଣୁଛନ୍ତି ଆଉ ସେ ସବୁକୁ ସମାଧାନ କରିବା ପାଇଁ ଲାଗି ପଡ଼ିଛନ୍ତି ସରକାର। ତା ସହିତ ପୁଣି ଯେଉଁଠି କୌଣସି ବି କିଛି ପ୍ରକାରର ବି ଅସୁବିଧା ହେଉଛି, ସେଠାରେ ସିଧାସଳଖ ନିଜେ ଯାଇ ପହଞ୍ଚି ସେ ସବୁର କରୁଛନ୍ତି ସମାଧାନ। ଆଉ ଜଣେ ସାଧାରଣ ଲୋକଙ୍କ ପରି ସମସ୍ତଙ୍କ ସହିତ ମିଶି ସମସ୍ତଙ୍କର ହୃଦୟ ଜିତୁଛନ୍ତି ମୋହନ ସରକାର। ତା ସହିତ ବର୍ତ୍ତମାନ ସମୟରେ ପୁଣି ଥରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାରେ ଟଙ୍କା। ତେବେ ଯେଉଁ କଥା ଦେଇଥିଲେ ସରକାର ନିର୍ବାଚନ ପୂର୍ବରୁ, ସେ କଥାକୁ ପୂରଣ କରିଛନ୍ତି। ସୁଭଦ୍ରା ଯୋଜନାରେ ଟଙ୍କା ଆସୁଛି ଆଉ ସମସ୍ତଙ୍କୁ ଏହା ବେଶ ସହାୟକ ମଧ୍ୟ ହେଉଛି। ବିଭିନ୍ନ ପ୍ରକାରର ନୂଆ ନିୟମ ଲାଗୁ କରିଛନ୍ତି ବର୍ତ୍ତମାନ ସମୟରେ ମୋହନ ସରକାର ଓ ଅନେକ ଗୁଡ଼ିଏ କାର୍ଯ୍ୟପନ୍ଥା ମଧ୍ୟ ଆଣୁଛନ୍ତି ଓଡ଼ିଶାକୁ। ଯେମିତିକି ମହିଳା ଗ୍ରୁପରେ ମଧ୍ୟ ଅନେକ ପ୍ରକାରର କାର୍ଯ୍ୟ ଆସିବାକୁ ଯାଉଛି ଆଉ ବିଭିନ୍ନ ପ୍ରକାରର କ୍ଷେତ୍ରରେ ମଧ୍ୟ ସବୁ ପ୍ରକାରର କାର୍ଯ୍ୟ ଆସିବାକୁ ଯାଉଛି, ଯାହାଦ୍ୱାରା କି ସମସ୍ତେ ସ୍ୱାବଲମ୍ବୀ ହୋଇପାରିବେ। କାହା ଉପରେ କେହି ନିର୍ଭରଶୀଳ ନ ହୋଇ ମଧ୍ୟ ସମସ୍ତେ ନିଜ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ। ତେବେ ଏସବୁ ଭିତରେ କିନ୍ତୁ ସମସ୍ତଙ୍କର ଗୋଟିଏ ଦାବି ରହିଥିଲା ଯେ ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯାଉ, ଅର୍ଥାତ୍ ଯେଉଁମାନେ ପ୍ରକୃତରେ ହିତାଧିକାରୀ, ଯେଉଁମାନେ ଘରେ ରହିବା ପାଇଁ ତାଙ୍କ ମୁଣ୍ଡରେ ଛାତ ମଧ୍ୟ ନାହିଁ, ଯେଉଁମାନଙ୍କର ଖାଇବା ପାଇଁ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ନାହିଁ, ସେହିଭଳି କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ, ଯେଉଁମାନେ କି ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ଯେଉଁମାନେ ବି ରୁହନ୍ତୁ, ଯେକୌଣସି ବୟସ ବର୍ଗର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥାନ୍ତା ଆଉ ସେମାନେ ସ୍ୱାବଲମ୍ବୀ ହୋଇ ବଞ୍ଚିପାରନ୍ତେ ବୋଲି କୁହାଯାଉଥିଲା। ଆଉ ଦେଖାଯାଉଛି ସରକାର ଏହା ପ୍ରତି ମଧ୍ୟ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯେହେତୁ ମୋହନ ସରକାର ଧୀରେ ଧୀରେ ଅନେକ କାର୍ଯ୍ୟକୁ ସଫଳତାର ସହିତ ନିଭାଉଛନ୍ତି, ତେଣୁକରି ଏ କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ନିଭାଇବେ ବୋଲି ସମସ୍ତଙ୍କର ଆଶା ରହିଛି। ଆଉ ଆଶା ରହିଛି ଯେ ସେମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ ଆଉ ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ଅର୍ଥାତ୍ ସେମାନଙ୍କୁ ଯଦି 3500 ଟଙ୍କା ପ୍ରତି ମାସରେ ପ୍ରଦାନ କରାଯାଆନ୍ତା, ତେବେ ସେମାନେ ନିଜର ଗୁଜୁରାଣ ଖୁବ୍ ସୁନ୍ଦର ଭାବରେ ମେଣ୍ଟାଇ ପାରନ୍ତେ ବୋଲି ଦାବି ହେଉଛି। ତେବେ ଦେଖାଯାଉ ସରକାର ଗରିବଙ୍କର ଏ ଦାବିକୁ କେବେ ପୂରଣ କରୁଛନ୍ତି। ଜୟ ଜଗନ୍ନାଥ।